ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। 76%ରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ପରୀକ୍ଷା ରେଜଲ୍ଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜୟପୁର ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଏ ରେଜଲ୍ଟକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, କାରଣ 76.23% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଏଇଟା କ୍ୱାଣ୍ଟିଟିରେ ତ ଠିକ୍ ଅଛି, ଲାଷ୍ଟ ଇୟର ତୁଳନାରେ ଟିକେ କମ୍ ଅଛି। କ୍ୱାଣ୍ଟିଟି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଆମକୁ ଦରକାର କ୍ୱାଲିଟି। କ୍ୱାଲିଟିରେ ଦେଖାଯାଉଛି ଆପଣ ଯେଉଁ କହିଲେ 0.39, 90%ଠୁ ଅଧିକା, ତାର ଅର୍ଥ ଏଥିରୁ ଜଣାପଡ଼ୁଛି ଆମର କ୍ୱାଲିଟିଟା ଟିକେ କମିଯାଇଛି, ନମ୍ବର 1। ନମ୍ବର 2, ଲାଷ୍ଟ ଇୟର ତୁଳନାରେ ବି କିଛି ଦେଖାଗଲା 36ଟି ସ୍କୁଲ ଫଳଶୂନ୍ୟ ଅଛି। ଏହା ବୋଧେ ଗତ ବର୍ଷ ତୁଳନାରେ ଏଇ ବର୍ଷ ଯେଉଁ ପରୀକ୍ଷାର କଣ୍ଟ୍ରୋଲିଂ ଯେଉଁ ଥିଲା, ଯେଉଁ ପିଲାଙ୍କୁ ଚେଞ୍ଜ କରାଗଲା, ତାପରେ ଟିଚର୍ସ ଚେଞ୍ଜ, ଗତ ବର୍ଷ ଯେଉଁ ସ୍କୁଲରେ ସେଇ ସ୍କୁଲରେ ପରୀକ୍ଷା ହେଉଥିଲା, ଏ ବର୍ଷ ଟିକେ ଚେଞ୍ଜ ହେଇଛି, ତେଣୁ 36ଟା ସ୍କୁଲରେ ଆପଣଙ୍କର ଫଳ ଶୂନ୍ୟ ହେଇଯାଇଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଲାଷ୍ଟ ଇୟର କୋଉ ସ୍କୁଲ ଜିରୋ ଥିଲା, ଏଇ ବର୍ଷ କୋଉ ସ୍କୁଲ ଜିରୋ ଥିଲା, ତାକୁ କମ୍ପେୟାର କଲେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ଅଛି କୋଉ କୋଉ ସ୍କୁଲରେ।
କେବଳ ଇଏ ଗୋଟିଏ କଥା ନୁହେଁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ବି ଦେଖନ୍ତୁ, 448 ସ୍କୁଲ ଲାଷ୍ଟ ଇୟର 100% ରେଜଲ୍ଟ କରିଥିଲେ, ଏଥର 429 ଖସି ଆସିଛି ଏ ସଂଖ୍ୟା।
ହଁ
448ଟି ସ୍କୁଲ 100% ରେଜଲ୍ଟ କରିଥିଲେ, 429 ଏଥର।
ହଁ
ତ ଗତ ଥର 22ଟି ସ୍କୁଲରେ 0% ହେଇଥିଲା, ଏଥର ତାହା 36ଟି ସ୍କୁଲରେ ହେଇଛି।
ହଁ
ତ କେଉଁଠି ନା କେଉଁଠି ସେଣ୍ଟର ଚେଞ୍ଜ କରିବାର ଗୋଟେ ବଡ଼ ଫଳ ପଡ଼ିଛି କି ୟା ଉପରେ ବୋଲି କୁହାଯିବ କି?
ହଁ, ନିଶ୍ଚୟ ନିଶ୍ଚୟ, କାରଣ ଆଗରୁ ଗୋଟେ ଭିନ୍ନ ଥିଲା, ଏବେ ଏଇ ବର୍ଷ ଟିକେ କିଛି ଚେଞ୍ଜ ହେଇଛି। ତେଣୁ ଆକୁ ଆଉ କ୍ୱାଣ୍ଟିଟିକୁ ବେଶୀ ନ ବଢ଼ଉଣୁ ଆମେ କ୍ୱାଲିଟିକୁ ବଢ଼େଇବା ଦରକାର। ତା ପରସେଣ୍ଟେଜ ଦେଖିବା ଆବଶ୍ୟକ ନାହିଁ, ଆମେ ଦେଖିବା ପିଲା ଆମର କୋଉ ଲେଭେଲରେ ଯାଉଛନ୍ତି, କୋଉ ଲେଭେଲରେ କମ୍ପିଟିସନ ଆଟିଟ୍ୟୁଡ ରହିବ +2 ପଢ଼ିଲା ବେଳେ, +2ରେ ରେଜଲ୍ଟ କ'ଣ ହବ, ସେଇଟା ଭାବିବାକୁ ପଡ଼ିବ ଆମକୁ, ଆଉ ଏନାଲିସିସ୍ କରିବା ଦରକାର।
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପ୍ରତି ରେଜଲ୍ଟ ବେଳେ ଆମେ କମ୍ପେୟାର କରୁ ପୁଅ ଆଉ ଝିଅଙ୍କ ଭିତରେ, ପ୍ରତି ରେଜଲ୍ଟରେ ଝିଅମାନେ ବାଜିମାତ କରନ୍ତି ପୁଅଙ୍କ ଅପେକ୍ଷା। ତ ସମୟ ଥିଲା ନାରୀ ଶିକ୍ଷା ପାଇଁ ଗୋଟେ ଆହ୍ୱାନ ଦିଆଯାଉଥିଲା, ନାରୀମାନେ ବା ଝିଅ ପିଲାମାନେ ଅଧିକରୁ ଅଧିକ ସ୍କୁଲକୁ ଆସିବେ ଉଦ୍ୟମ କରାଯାଉଥିଲା, କିନ୍ତୁ ପୁଅଙ୍କୁ ସବୁ କ୍ଷେତ୍ରରେ ଏବେ ଝିଅମାନେ ପଛରେ ପକାଉଛନ୍ତି। ଏ ରେଜଲ୍ଟ ମଧ୍ୟ ସେ କଥା କହୁଛି। ମୁଁ ପରିସଂଖ୍ୟାନ ଆପଣଙ୍କୁ ଦଉଛି, 2,16,305 ଜଣ ଛାତ୍ର ପାସ୍ କରିଥିବା ବେଳେ 2,22,043 ଛାତ୍ରୀ, ଅର୍ଥାତ୍ ପାଖାପାଖି 6,000 ଛାତ୍ରୀ ଅଧିକ ପାସ୍ କରିଛନ୍ତି। ସବୁବେଳେ ଛାତ୍ରୀମାନଙ୍କ ପାସ୍ ହାର ଛାତ୍ରମାନଙ୍କ ଠାରୁ ଅଧିକ ରହୁଛି କାହିଁକି?
ଏ ବର୍ଷ ଦେଖନ୍ତୁ, ଏଇଟା ତ ରହିଲା, ମୁଁ ଆସନ୍ତା ବର୍ଷ ପାଇଁ ମଧ୍ୟ କହିଦଉଛି, ଆସନ୍ତା ବର୍ଷ ପାଇଁ ମଧ୍ୟ 10,000 ଝିଅ ଅଧିକା ରହିବେ। କାରଣ ଏବେଠୁ ଜଣା ପଡ଼ିଗଲାଣି ପୁଅ ଆଉ ଝିଅ ଭିତରେ ବହୁତ ଗୁଡ଼େ ପ୍ରୋବ୍ଲେମ ରହିଛି। ସେମାନେ ଝିଅମାନେ ଯୋଉ କଥା ଶୁଣିକିରି ଘରେ ବସିକି ପଢ଼ ବୋଲି କହିଲେ ପଢ଼ିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପୁଅମାନଙ୍କର ଯୋଉ ମୋବାଇଲ ଆଉ ହ୍ୱାଟ୍ସଆପ୍ ଯୋଉ ୟୁଜ୍ କରୁଛନ୍ତି, ତା ଦ୍ୱାରା ଦେଖନ୍ତୁ ପୁଅମାନଙ୍କ ହାର କମି କମିଯିବ ଯଦି ବର୍ତ୍ତମାନଠୁ ଯଦି ଦେଖାଯିବ ନାହିଁ। ଏଇଟାକୁ ମଧ୍ୟ ଆମେ ନେବା କଥା, ଷ୍ଟାଟିଷ୍ଟିକ୍ସରେ ନେବା କଥା।
ଶ୍ରୀଯୁକ୍ତ ମିଶ୍ର, ଯେଉଁ A1 percentage କଥା ବା 90%ରୁ ଅଧିକ କଥା ଆମେ ଆଲୋଚନା କରୁଥିଲେ, ଆପଣ କ୍ୱାଣ୍ଟିଟି କ୍ୱାଲିଟିର କଥା କହୁଛନ୍ତି, ଆପଣ ଦେଖିବେ ସିବିଏସ୍ଇରେ ଗୋଟିଏ ଗୋଟିଏ ସ୍କୁଲରେ, ବଡ଼ ସ୍କୁଲରେ ଯେତିକି ପିଲା ପରୀକ୍ଷା ଦେଉଛନ୍ତି ତାର 90%, 95% ପର୍ଯ୍ୟନ୍ତ ଭଲ ସ୍କୁଲର ଛାତ୍ରଛାତ୍ରୀମାନେ 90%ରୁ ଅଧିକ ରଖୁଛନ୍ତି, କିନ୍ତୁ ସାରା ରାଜ୍ୟରେ ମାତ୍ର 1715 ଜଣ 90%ରୁ ଅଧିକ ରଖିବା ତ ଶିକ୍ଷାର ମାନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ହଁ, ନିଶ୍ଚୟ ଏଇଟାକୁ ଆମେ ଡିସ୍କସନ କରିବା କଥା, କିନ୍ତୁ ଆମର ଏକ୍ଜାମ ପାଟର୍ନ ଆଉ ସିବିଏସ୍ଇର ଟିକେ କମ୍ପ୍ଲିଟଲି ଡିଫରେଣ୍ଟ ଅଛି। ତାଙ୍କର ସିଷ୍ଟମ ଅଲଗା, ଆମର ସିଷ୍ଟମ ଅଲଗା। ଆମର 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ପଳେଇ ଆସୁଛି, ଆଉ 50 ମାର୍କ ସବଜେକ୍ଟିଭ ଆଉ ଅନ୍ୟାନ୍ୟ କୋଶ୍ଚିନ୍ ଅଛି। ତାଙ୍କର କିନ୍ତୁ ସେଇ ପ୍ରକାର ନାହିଁ, କୋଶ୍ଚିନ୍କୁ ନେଇକରି ମଧ୍ୟ ରେଜଲ୍ଟର ଏପଟ ସେପଟ ହୁଏ। ଆମର ଯଦି ପରୀକ୍ଷା ପାଟର୍ନଟା ସେମ୍ ପାଟର୍ନରେ କରାଯାଏ ସିବିଏସ୍ଇ ଟାଇପ୍ର, ତାହେଲେ ଆମର ପିଲା ମଧ୍ୟ ଓଡ଼ିଆ ମିଡ଼ିୟମରେ ତାଠୁ ବହୁତ ପରସେଣ୍ଟେଜ ରଖିବେ। ସେଇଟା ବେଶୀ ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ହେଲା ପିଲାଙ୍କର କ୍ୱାଲିଟି କେତେ ବଢିଲା, ସେ କ୍ୱାଲିଟିକୁ ବଢେଇବା ପାଇଁ ଆମେ ଯତ୍ନବାନ ହେବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଏଥର ଯେଉଁ ଶିକ୍ଷକମାନେ ଖାତା ଦେଖିଲେ ବା ଅନେକ ଶିକ୍ଷକ, ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲେଇଥିଲେ, ସରକାରଙ୍କ ସହିତ ମୁହାଁମୁହିଁ ପରିସ୍ଥିତିରେ ଥିଲେ, ଖାତା ଦେଖା ବର୍ଜନ କରିଥିଲେ ମୂଲ୍ୟାଙ୍କନ, ଏବଂ ଅଣ ଅନୁଭବୀ ଶିକ୍ଷକମାନଙ୍କୁ ନେଇ ଖାତା ଦେଖାଯାଇଥିବାର ଗୋଟେ ବଡ଼ ଅଭିଯୋଗ ଆସିଥିଲା, ତାର ଫଳାଫଳ କିଛି ଏ ରେଜଲ୍ଟ ଉପରେ ପଡୁଛି ବୋଲି ଅନୁମାନ କରାଯାଇପାରିବ?
ନାଇଁ, ତାର ସେତେ ପଡ଼ିବ ନାହିଁ, କାରଣ ଆମର ଯୋଉ କୋଶ୍ଚିନ୍ ପାଟର୍ନ ଅଛି ଯେ ସେଇଟା କେବଳ ଆମେ ନେବା କଥା ନୁହେଁ, କାରଣ ଯିଏ ଦେଖୁ ତାର ପାଇଁ ତ ଆନ୍ସର ସିଟ୍ ପ୍ରିପେୟାର ହେଇକି ଥିବ। ସେ ଯେକୌଣସି ଲୋକ ଦେଖିଦେବ। ଗୋଟେ ଟିଚର ହେଇକିରି ଅଛି ମାନେ ନିଶ୍ଚୟ 10th କ୍ଲାସର ପେପରଟାକୁ ଆରାମସେ କରେକ୍ସନ କରିପାରିବ। ସେମିତି କିଛି ତା ଉପରେ ପଡ଼ିନାହିଁ, ପ୍ରେସର ପଡ଼ିନାହିଁ, କାରଣ ପରସେଣ୍ଟେଜ ଦେଖିବାକୁ ଗଲେ ସେମିତି କିଛି ଖାସ ଚେଞ୍ଜ ନାହିଁ।
ତ ଆପଣ ଦେଖିବେ, ଆମ ଶିକ୍ଷା ବ୍ୟବସ୍ଥାରେ ବିଶେଷ କରି ମାଟ୍ରିକ ଢାଞ୍ଚାରେ ବ୍ୟାପକ ପରୀକ୍ଷା ନିରୀକ୍ଷା କରାଯାଉଛି। ଗୋଟିଏ ବର୍ଷ ନିୟମ କରାଯାଉଛି ସେଇ ସ୍କୁଲରେ ପିଲା ପରୀକ୍ଷା ଦେବେ, ତା ପର ବର୍ଷ ବା 2 ବର୍ଷ ପରେ ପୁଣି ଚେଞ୍ଜ ହେଇଯାଉଛି ଯେ ସେଣ୍ଟର କରାଯିବ। କେତେବେଳେ କୁହାଯାଉଛି 10 କିଲୋମିଟର ଭିତରେ ସେଣ୍ଟର ହେବ, କେତେବେଳେ କୁହାଯାଉଛି 5 କିଲୋମିଟର ଭିତରେ ସେଣ୍ଟର ହେବ। ପରୀକ୍ଷା ମୂଲ୍ୟାୟନ ସମୟରେ ଯେତେବେଳେ ଖାତା ଦେଖାଯାଉଛି, ପରୀକ୍ଷା ହେଉଛି, ସେତେବେଳେ ଛାତ୍ରମାନେ ଅସୁବିଧାରେ ପଡୁଛନ୍ତି, କାରଣ ଶିକ୍ଷକମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଯାଉଛି। କେଉଁ ନା କେଉଁଠି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମେ ଏପର୍ଯ୍ୟନ୍ତ ସ୍ଥିର ନିଶ୍ଚିତ ହେଇପାରିନେ ଯେ କେଉଁ ପ୍ରକାରରେ ମାଟ୍ରିକ ପରୀକ୍ଷା ଆୟୋଜନ କରାଯିବ, କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ଆମର ଯିବ। এই ପ୍ରଶ୍ନ ବା ଉଦ୍ବେଗ ଏଇଥିପାଇଁ ଆସୁଛି, ଆପଣ ଦେଖିବେ ବିଭିନ୍ନ ସର୍ଭେ କହୁଛି ପଞ୍ଚମ ଶ୍ରେଣୀର ପିଲା ଭଲରେ ଓଡ଼ିଆ ବହି ମଧ୍ୟ ପଢ଼ି ପାରୁନାହାନ୍ତି, ତୃତୀୟ ଶ୍ରେଣୀର ପିଲା ମିଶାଣ ଫେଡ଼ାଣ ଶିଖି ପାରୁନାହାନ୍ତି। ତ ପ୍ରକୃତରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଇ କଥା ମାଟ୍ରିକ ରେଜଲ୍ଟ ଯେତେବେଳେ ବାହାରେ, ସେ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି କି ନାହିଁ?
ଆପଣଙ୍କୁ ଏଠି କହି ରଖୁଛି, ଆମର 8th class ଯାଏଁ ପିଲାମାନେ ଇଭେନ୍ ଦୋ ମିଶେଇବାର ବି ଜାଣିନାହାନ୍ତି, ମିଶାଣ ଫେଡ଼ାଣ ଜାଣିନାହାନ୍ତି। ସେମାନଙ୍କୁ 9th କ୍ଲାସରେ ପଢ଼ାଯିବ କେମିତି ଗୁଣନ କରିବେ, କେମିତି ମିଶାଣ କରିବେ। କାହିଁକି ସେମାନଙ୍କୁ ସମୟ ନଥିବ, 10th ପରୀକ୍ଷା ପଳେଇ ଆସିବ। ସେଇ ସମୟରେ ଆମେ କେମିତି ବିଚାର କରିବା ଯେ କ୍ୱାଲିଟି ଏଜୁକେସନଟା ହେଇପାରିବ? ତେଣୁ ଆମର ବର୍ତ୍ତମାନର ପ୍ରେଜେଣ୍ଟ ଟାଇମରେ ଆମେ ଦେଖିବା କଥା ଯେ କେମିତି ଆମର ପ୍ରାଥମିକ ଶିକ୍ଷା ଏବଂ ଏମ୍ଇ ଷ୍ଟାଣ୍ଡାର୍ଡର ଯୋଉ 8th class ଯାଏଁ ଶିକ୍ଷା ପୁରୁଣା ମେଥଡରେ ଆମେ ଯେତେବେଳେ ପଢୁଥିଲୁ, ସେଇ ମେଥଡରେ ଯଦି କରାଯାଏ ତାହେଲେ କ୍ୱାଲିଟି ଠିକ ଆଇବ। ପରସେଣ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। କିଏ କେତେ ପରସେଣ୍ଟେଜ ଆଣିଲା, କେତେ ମାର୍କ ଆଣିଲା, ସେମିତି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ପରସେଣ୍ଟେଜକୁ ଯଦି ବିଚାର କରିବା, ଆମେ ନ୍ୟାସନାଲ ଓପେନ ସ୍କୁଲିଂରେ ଦେଖିବା, ସେମାନଙ୍କର ସବୁ ଯାକ 90% ଏବୋଭ ଆସୁଛି। ସେଇ ପରସେଣ୍ଟେଜକୁ କୌଣସି ଜାଗାରେ କମ୍ପାରିଜନ କରିବା ଠିକ ହେବ ନାହିଁ। କ୍ୱାଲିଟିକୁ ମାନେ କ୍ୱାଲିଟି ସହିତ ଆମେ କମ୍ପାରିଜନ କରିବା ଉଚିତ। ଆଉ ଦେଖିବେ ଆପଣଙ୍କ ସିବିଏସ୍ଇ ଢାଞ୍ଚା, ସିବିଏସ୍ଇ ଢାଞ୍ଚାରେ ମଧ୍ୟ ବର୍ତ୍ତମାନ ଏଇ ବର୍ଷ ଟିକେ ଚେଞ୍ଜ କରାହେଇଛି। ତେଣୁ ଯଦି ଲାଷ୍ଟ ଇୟର ସହିତ ଆମେ କମ୍ପେୟାର କରିବା ନାହିଁ, ଏଇ ବର୍ଷର ସିବିଏସ୍ଇ ପରୀକ୍ଷା ଆଉ ଏଇ ବର୍ଷର ଆମର ମେଟ୍ରିକ ପରୀକ୍ଷାକୁ ଯଦି କମ୍ପାରିଜନ କରାଯିବ, ତାହେଲେ ଜଣାପଡ଼ିବ ଯେ ଆମର କ୍ୱାଲିଟିଟା ସିବିଏସ୍ଇ କ୍ୱାଲିଟି ଠାରୁ ଭଲ ଅଛି ନା ଖରାପ ଅଛି। ଏ ବର୍ଷ ଆମର କ'ଣ ହେଲା, କେବଳ ଆମର ପରୀକ୍ଷା ପରିଚାଳନାଟାକୁ ଚେଞ୍ଜ କରାହେଲା, କିନ୍ତୁ ଏକ୍ଜାମ ପାଟର୍ନଟାକୁ କିଛି ଚେଞ୍ଜ କରାହେଇନି। ସେଇ 50 ମାର୍କ ରହିଲା ଓଏମଆର ସିଟ୍ରେ, ଯୋଉଟାକି ପିଲା ଆସିଲେ କେବଳ ବ୍ଲାକ୍ ଗୁଡ଼େଇ ଦେଲେ ସାର୍କେଲରେ, 50 ମାର୍କ ଯିଏ ଯୋଉଟା ଯାହା ପାଇଲା। ତେଣୁ ବର୍ତ୍ତମାନର ଯୁଗରେ ବର୍ତ୍ତମାନ ଦେଖାଯିବାକୁ ଆମକୁ କରିବାକୁ ପଡ଼ିବ, ଓଏମଆରକୁ ଉଠେଇ ଦେଇ ପୁରୁଣା ଢାଞ୍ଚାରେ କୋଶ୍ଚିନ୍ ଆନ୍ସର ପାଟର୍ନରେ ଯଦି କରାଯାଏ, ତାହେଲେ ସେ ପିଲାମାନେ କିଛି ଲେଖିବେ। ଲେଖିବା ଦ୍ୱାରା ଶିକ୍ଷକ ବି ଜାଣିପାରିବ ପିଲାର କ୍ୱାଲିଟି କ'ଣ ଅଛି। ତାହେଲେ ଆମେ ପିଲା ଗୁଡ଼ାକ ମଧ୍ୟ ଠିକ ଭାବେ ଯାଇପାରିବେ। ଆଉ ଯୋଉ +2 ଲେଭେଲରେ ଯୋଉ ରିଜଲ୍ଟ ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ସେ ରିଜଲ୍ଟଟା ଟିକେ ଭଲ ହବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ବା ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପିଲାମାନେ ମାଟ୍ରିକ ଭଲ କରନ୍ତି, ଫାର୍ଷ୍ଟ କ୍ଲାସ୍ ପାଆନ୍ତି ବା 60%ରୁ ଅଧିକ ରଖନ୍ତି, ଏପରିକି 90%ରୁ ବି ଯେଉଁମାନେ ଅଧିକ ରଖି A1 grade ବର୍ତ୍ତମାନ ସମୟରେ ପାଉଛନ୍ତି, ସେମାନେ ଯେତେବେଳେ କଲେଜକୁ ଯାଆନ୍ତି, ଯୁକ୍ତ ଦୁଇ ବିଜ୍ଞାନ ପଢ଼ନ୍ତି, ଅନେକ ସମୟରେ ବିଜ୍ଞାନ ଯୁକ୍ତ ଦୁଇର ରେଜଲ୍ଟ ଯେତେବେଳେ ଆସେ ସେତେବେଳେ ସେମାନେ ଭଲ କରନ୍ତିନି। ଏପରିକି କିଛି ପିଲା, ଭଲ ପିଲା, 90%ରୁ ଅଧିକ ରଖିଥିବା ପିଲା ଫେଲ୍ ହେଇଯିବାର ନଜିର ମଧ୍ୟ ରହିଛି। ତ ଗୋଟେ ବଡ଼ ଅଭିଯୋଗ ଆସେ, ସିବିଏସ୍ଇ, ଆଇସିଏସ୍ଇ କୋର୍ସରୁ ଆସିଥିବା ପିଲାମାନଙ୍କ ସହିତ ଆମ ସରକାରୀ ଶିକ୍ଷା ବ୍ୟବସ୍ଥାରୁ ଯାଇଥିବା ପିଲାମାନେ କମ୍ପିଟ୍ କରିପାରନ୍ତି ନାହିଁ। କ'ଣ ରହେ ସମସ୍ୟା?
ଠିକ କଥା, ଏହା ତ ପୁରାପୁରି ଭାବେ ଠିକ। ଏମିତି ବି ହୁଏ, ମାଲକାନଗିରି ରେଜଲ୍ଟ ମୁଁ ଦେଖୁଥିଲି 59% ଆସୁଛି, କିନ୍ତୁ ମାଲକାନଗିରି ଯୋଉ ପିଲା ଗୁଡାକ ଆସୁଛନ୍ତି ସେମାନେ 60%, 62% ରଖିକି ମଧ୍ୟ +2 ଲେଭେଲରେ ବହୁତ ଭଲ କରନ୍ତି। କିନ୍ତୁ ଟାଉନ ଏରିଆରୁ ଯୋଉ ପିଲାମାନେ 90% ଆଣନ୍ତି, ସେମାନେ +2କୁ ଆସିଲା ବେଳକୁ ଥାର୍ଡ କ୍ଲାସ ବି ହୁଅନ୍ତି କିମ୍ବା ଫେଲ୍ ବି ହୁଅନ୍ତି। ଆଉ ଗୋଟେ ଆପଣଙ୍କର 1000ରୁ ଦୁଇଟା ତିନିଟା ପିଲା ଭଲ କରନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ବର୍ତ୍ତମାନ ଆମେ ଯଦି ଆମର ଜେଇ ମେଇନର ରେଜଲ୍ଟ ବାହାରିଲା 2014 ମସିହାରୁ, ଆପଣ ଦେଖିବେ 2014 ମସିହାରେ କାଟ ଅଫ୍ ମାର୍କ ଥିଲା 115, ତାପରେ ହେଲା 105, ତାପରେ ହେଲା 100, ତାପରେ ହେଲା 81। ଆଉ ଏଇ ବର୍ଷ ତାର cut off mark, general category cut off mark ହେଉଛି 74, whereas SC ST cut off mark ହେଉଛି 29 ଆଉ 24।
ଏଥିରୁ ଜଣାପଡୁଛି ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାରେ ପ୍ରୋବ୍ଲେମ ଅଛି। ସିବିଏସ୍ଇର କୁହନ୍ତୁ, ଆମର ମେଟ୍ରିକର କୁହନ୍ତୁ, କ୍ୱାଲିଟେଟିଭ ଏଜୁକେସନ ହେଇପାରୁନାହିଁ।
ତାରି ଭିତରେ କିନ୍ତୁ ଆଶାବାଦୀ ନିଶ୍ଚିତ ଭାବରେ ରହିବା କଥା ପିଲାମାନଙ୍କ ପାଇଁ। ତ କ'ଣ ରହିବ ଯେଉଁ ପିଲାମାନେ ମାଟ୍ରିକ ପାସ୍ କରିଛନ୍ତି, ଯେଉଁମାନେ ଭଲ ରେଜଲ୍ଟ ରଖିଛନ୍ତି? କାରଣ ସାଧାରଣତଃ ଯୁକ୍ତ ଦୁଇ ବିଜ୍ଞାନ ନେଇକି ପଢ଼ିବା ପାଇଁ ପିଲାମାନେ ବ୍ୟସ୍ତ ହୁଅନ୍ତି, ବିବ୍ରତ ହୁଅନ୍ତି ଏବଂ ସେମାନଙ୍କର ଯେଉଁ ଆଶା ରହିଥାଏ ଯେ ଯୁକ୍ତ ଦୁଇ ବିଜ୍ଞାନ ପରେ ଇଞ୍ଜିନିୟରିଂ ଲାଇନରେ, ମେଡିକାଲ ଲାଇନରେ ଯିବା ପାଇଁ ପିଲାମାନଙ୍କ ଭିତରେ ଗୋଟେ ଅଧିକ ଆଗ୍ରହ ଥାଏ ଭଲ ପିଲାଙ୍କ କ୍ଷେତ୍ରରେ। କିନ୍ତୁ ଭଲ କଲେଜରେ ସିଟ୍ଟିଏ ପାଇବା ବଡ଼ କଷ୍ଟକର ହେଇଯାଏ। ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ନାମକରା କଲେଜ ଗୁଡ଼ିକ ଅଛି, ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ଏଇ କଲେଜରେ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ ପ୍ରାବଲ୍ୟ ଅଧିକ ଥାଏ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିବ ଆଡଭାଇସ୍ ଆପଣଙ୍କର?
ମୁଁ ବର୍ତ୍ତମାନ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣମାନେ ଘରର ପ୍ରେସରରେ କିମ୍ବା ମାମୁଁ ମାଇଁ ବାପା ମାଙ୍କ ପ୍ରେସରରେ ସାଇନ୍ସ ନେବା ପାଇଁ ଆସନ୍ତୁ ନାହିଁ। ଆପଣଙ୍କୁ ଯୋଉଟା ଇଚ୍ଛା ସବଜେକ୍ଟ, କମର୍ସ, ଆର୍ଟସ ଯାହା ନିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ସିଟ୍ ମିଳିବା ଗୋଟେ ପ୍ରୋବ୍ଲେମ ନୁହେଁ, କାରଣ ରେସିଡେନ୍ସିଆଲ କଲେଜ ଗୁଡ଼ାକ ବହୁତ ଆସିଲାଣି। ତେଣୁ ପିଲାମାନେ ମଧ୍ୟ ରେସିଡେନ୍ସିଆଲ କଲେଜକୁ ଯାଉଛନ୍ତି ଆଉ ରେସିଡେନ୍ସିଆଲ କଲେଜରେ ଭଲ ଭଲ କଲେଜ ଗୁଡ଼ାକରେ ମଧ୍ୟ ସେମାନେ ନାମ ଲେଖାଉଛନ୍ତି, ପ୍ଲସ୍ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ କୋଚିଂ ବି ନେଉଛନ୍ତି। ତେଣୁ ପିଲାମାନଙ୍କୁ ମୋ ଆଡଭାଇସ୍, କେବେ ହେଲେ ପ୍ରେସରାଇଜ ହେଇକିରି ବିଜ୍ଞାନ ପାଠ ପଢ଼ିବୁ କି ବିଜ୍ଞାନ ପଢ଼ିଲେ ହିଁ ଭଲ ହବ, ଏଇଟା ଭୁଲ ଧାରଣା। ବର୍ତ୍ତମାନ ସିଷ୍ଟମ ଚେଞ୍ଜ ହେଇଗଲାଣି, ଟେକ୍ନୋଲୋଜିର କେତେ ବ୍ୟବସ୍ଥା ହେଲାଣି। ଆପଣ ସେମାନେ ITI କରିପାରିବେ, ସ୍କିଲ୍ ଡେଭଲପମେଣ୍ଟରେ ଚାକିରି କରିପାରିବେ। ସେମାନେ କମର୍ସ ନେଲେ କମର୍ସରେ ମଧ୍ୟ ବହୁତ ସୁଯୋଗ ଅଛି। ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟିଂ କେତେ ବିଭିନ୍ନ ପ୍ରକାର ପଳେଇ ଆସିଲାଣି, BBA ପଳେଇ ଆସିଲାଣି, କେତେ ପ୍ରକାର ଜିନିଷ ଆମର ବାହାରିଲାଣି। ତେଣୁ ପିଲାମାନଙ୍କୁ ମୋର ଆଡଭାଇସ୍ ଯେ ସେମାନେ ତାଙ୍କର ଯଦି କ୍ୱାଲିଟି ଠିକ୍ ନୁହେଁ, ସେମାନେ ଆର୍ଟସ ନେଇକରି ମଧ୍ୟ ବିଭିନ୍ନ ଜାଗାକୁ ଯାଇପାରିବେ, କମ୍ପିଟେଟିଭ ପରୀକ୍ଷା ଦେଇପାରିବେ। ତେଣୁ ବିଜ୍ଞାନ ନେଇକି ଫେଲ୍ ହେବା ଠାରୁ ଯଦି କମର୍ସ କିମ୍ବା ଆର୍ଟସ ନିଅନ୍ତି, ସେମାନେ ବହୁତ ଭଲ କରିବେ, କାରଣ ଆର୍ଟସରେ ସେମାନେ ଓଡ଼ିଆରେ ଲେଖିପାରିବେ। ଆମର ବିଜ୍ଞାନରେ, ସାଇନ୍ସରେ ଓଡ଼ିଆର କୌଣସି +2 ବହି ବାହାରି ନାହିଁ ବର୍ତ୍ତମାନ ଯାଏଁ। କମର୍ସରେ ମଧ୍ୟ ଓଡ଼ିଆ ଲେଖା ବହି କିଛି ବାହାରି ନାହିଁ, କେବଳ ଆର୍ଟସରେ ହିଁ ବାହାରିଛି। ତେଣୁ ଓଡ଼ିଆ ମିଡିୟମରୁ ଆସିକି ଓଡ଼ିଆରେ ଯଦି ପଢ଼ିବେ, ସେମାନେ ବହୁତ ବହୁତ ଭଲ କରିପାରିବେ।
ଇଏ ଗୋଟେ ବଡ଼ ପଏଣ୍ଟ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଆପଣ ଉଠେଇଲେ, କାରଣ ଆମେ ଯେଉଁ କମ୍ପେୟାର କରୁଛେ ବିଭିନ୍ନ ସମୟରେ ଯେ ଯୁକ୍ତ ଦୁଇକୁ ଆସିଗଲା ପରେ କାହିଁକି ସିବିଏସ୍ଇ, ଆଇସିଏସ୍ଇ କୋର୍ସ ସହିତ କମ୍ପିଟ୍ କରିପାରୁନାହାନ୍ତି ଆମ ପିଲାମାନେ। ତ ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି କି ପ୍ରକୃତରେ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ି ଆସିଥିବା, ସବୁ ସବଜେକ୍ଟ ଓଡ଼ିଆରେ ପଢ଼ିଥିବା, କେବଳ ଇଂରାଜୀ ସବଜେକ୍ଟ ବା ସଂସ୍କୃତ ଛାଡ଼ି ଦିଅନ୍ତୁ ତାକୁ, ଇଂରାଜୀ ସବଜେକ୍ଟଟି କେବଳ ଇଂରାଜୀ ଭାଷାରେ ଦିଆଯାଉଛି ସେମାନଙ୍କୁ ଏବଂ ଆଉ ସବୁ ଯାକ ସେମାନେ ଓଡ଼ିଆରେ ହିଁ ଲେଖିବା ପାଇଁ ପଡୁଛି। ତ ଏଥିପାଇଁ ଏମାନେ ଭଲ କରୁଛନ୍ତି। ଯେତେବେଳେ +2କୁ ଆସିଯାଉଛନ୍ତି, ବିଜ୍ଞାନ ନେଲେ, କମର୍ସ ନେଲେ, ସବୁକିଛି ଇଂରାଜୀ ଭାଷାରେ ଲେଖିବା ପାଇଁ ପଡୁଛି, ସେଇଟା ହିଁ ମାର୍କ କମିବାର ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରୁଛି କି?
ହଁ, ନିଶ୍ଚୟ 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 ନିଶ୍ଚୟ, କାରଣ ଆମର ବିଜ୍ଞାନରେ କୌଣସି ବହି ବର୍ତ୍ତମାନ ଟ୍ରାନ୍ସଲେଟ୍ କରିପାରିଲେନି। ସେଇ ଟ୍ରାନ୍ସଲେଟ୍ ହେଲେ ତ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସେମାନେ ଓଡ଼ିଆରେ ପଢ଼ିକି ଓଡ଼ିଆରେ ଲେଖିବେ। କିନ୍ତୁ କୋଶ୍ଚିନ୍ ପେପର ଓଡ଼ିଆରେ ଥାଉଛି, ଇଂଲିଶରେ ଥାଉଛି। ପ୍ରତ୍ୟେକ ପିଲା 99% ପିଲା ବିଜ୍ଞାନରେ କେବଳ ଇଂଲିଶରେ ଲେଖୁଛନ୍ତି। ଯଦି ତାଙ୍କୁ ସୁଯୋଗ ଦିଆଯାଏ ଯଦି ଓଡ଼ିଆରେ ଲେଖିବା ପାଇଁ, ତାହେଲେ ଓଡ଼ିଆରେ ବହି ପବ୍ଲିଶ ହୁଏ, ତାହେଲେ ନିଶ୍ଚୟ ଆମ ପିଲାମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିବେ +2 ଲେଭେଲରେ।
ଶ୍ରୀଯୁକ୍ତ ମିଶ୍ର, 1,26,717 ଜଣ ଛାତ୍ରଛାତ୍ରୀ ଫେଲ୍ ହେଇଯାଇଛନ୍ତି। ହୁଏତ ସପ୍ଲିମେଣ୍ଟାରୀ ପରୀକ୍ଷା 25 ଜୁନରେ ହେବ, ଆଜି ବୋର୍ଡ ତରଫରୁ ଡିକ୍ଲେୟାର କରାଯାଇଛି। କିନ୍ତୁ ପାଖାପାଖି 1.5 ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ଫେଲ୍ ହେଇଛନ୍ତି, ତ ମାନସିକ ଭାବରେ ସେମାନେ ଭାଙ୍ଗି ପଡ଼ିବା, ସେମାନଙ୍କର ପିତାମାତା ଭାଙ୍ଗି ପଡ଼ିବା, ଏ ଗୋଟେ ନିଶ୍ଚିତ। କ'ଣ ବାର୍ତ୍ତା ସେମାନଙ୍କ ପାଇଁ ରହିବ?
ସେମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ମେଟ୍ରିକ ପରୀକ୍ଷାଟା ଗୋଟେ ଫାଇନାଲ ନୁହେଁ। ତାପରେ ମଧ୍ୟ କେତେ ଗୁଡ଼ିଏ ଜିନିଷ ଅଛି, ସ୍କିଲ୍ ଡେଭଲପମେଣ୍ଟ ପଳେଇ ଆସିଲାଣି। ସେମାନେ ଯାଇକରି ସେଥିରେ ନାମ ଲେଖେଇକିରି ତାଙ୍କର ଟାର୍ଗେଟ ଯୋଉ ଲକ୍ଷ୍ୟଟାକୁ ଚେଞ୍ଜ କରିଦେଇ ପାରିବେ। ତାହିଁରେ କିଛି ଭାଙ୍ଗି ପଡ଼ିଲେ ସେମାନଙ୍କର ନିଜର ହିଁ କ୍ଷତି ହେବ। ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯଦି କୌଣସି ଭଲ ରେଜଲ୍ଟ ଆସିଲାନି, ନିଶ୍ଚୟ ପାସ୍ ହେଇଯିବେ, କିଛି ପ୍ରୋବ୍ଲେମ ନାହିଁ। ଯଦି ଭଲ ରେଜଲ୍ଟ ଆସିଲାନି, ଆପଣ କେବେ କମ୍ପାରିଜନ କରନ୍ତୁନି, ତାଙ୍କର ନିକଟତମ ଯୋଉ ସାଙ୍ଗସାଥି ସହିତ କମ୍ପାରିଜନ କରନ୍ତୁନି। ସେମାନେ ଯଦି ସାଇନ୍ସ ପଢ଼ିଲେ ତାକୁ ଚେଞ୍ଜ କରିକି ଏମାନେ ଯଦି ଆର୍ଟସ କିମ୍ବା କମର୍ସ ପଢ଼ି ଦିଅନ୍ତି, ତାହେଲେ ସେଇ ସାଇନ୍ସ ପଢ଼ିବା ପିଲାଠୁ ମଧ୍ୟ ଏମାନେ ବହୁତ ଭଲ କରିବେ।
ଆମ ସହିତ ଚଳିତ ମାଟ୍ରିକ ରେଜଲ୍ଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ପୂର୍ବତନ ନିର୍ଦ୍ଦେଶକ ଶିକ୍ଷା ବିଭାଗର ଶ୍ରୀଯୁକ୍ତ ଶରତ ବିଶ୍ୱାଳ। ତା ସହିତ କଟକରୁ ଦୀପେଶ ମହାପାତ୍ର ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କନକ ନ୍ୟୁଜ୍କୁ ଏବଂ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, ଗତ ବର୍ଷ ତୁଳନାରେ ରେଜଲ୍ଟ ଖୁବ୍ ଖରାପ ହେଇଛି ବୋଲି କୁହାଯାଉଛି। ଗତ ବର୍ଷ 82%ରୁ ଅଧିକ ଥିଲା, ଏଥର 76% ରେଜଲ୍ଟ ବା ଫଳାଫଳ ଆସିଛି ବୋଲି କୁହାଯିବ। ତ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କାହିଁକି ରେଜଲ୍ଟ ଖରାପ ହେଲା? ଯଦିଓ ଶିକ୍ଷା ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ଗତ ବର୍ଷ ଯେହେତୁ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେଇଥିଲେ, ଏଥର ସେଣ୍ଟର ଚେଞ୍ଜ କରାଯାଇଛି, ସେଥିପାଇଁ ଫଳାଫଳ କିଛିଟା କମ୍ ହେଇଛି।
ଗତ ବର୍ଷ 86% ରେଜଲ୍ଟ ହେଇଥିଲା, ଏ ବର୍ଷ 76% ରେଜଲ୍ଟ ହେଇଛି, ମାନେ 10% ରେଜଲ୍ଟ କମ୍ ହେଇଯାଇଛି।
ଆଜ୍ଞା, 10% ପର୍ଯ୍ୟନ୍ତ କମ୍ ହେଇଛି। ଆଜ୍ଞା,
ତାର କାରଣ ହେଉଛି ଏଥର ପରୀକ୍ଷା ନିଜ ସେଣ୍ଟରରେ ହେଇନି, ପିଲାମାନଙ୍କୁ ପଠାଯାଇଛି ଅନ୍ୟ ସେଣ୍ଟରକୁ, ସିଏ ଗୋଟିଏ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଏଥର ପରୀକ୍ଷାଟିକି ସୁଚାରୁ ରୂପେ ପରିଚାଳନା କରାହେଇଛି। ଯେଉଁ ଶିକ୍ଷା କମିଶନର ଯେଉଁ ନିର୍ଦ୍ଦେଶାବଳୀ ଇସ୍ୟୁ କଲେ, ତା ଦ୍ୱାରା ପରୀକ୍ଷାଟାକୁ ଠିକ୍ ପରୀକ୍ଷା ଭଳି ଷ୍ଟ୍ରିକ୍ଟ ଭାବରେ ଯାଞ୍ଚ କରାହେଇକି ପରୀକ୍ଷା କରାହେଲା। ଗତ ବର୍ଷ କିଛି ନା କିଛି ତ୍ରୁଟି ରହିଥିଲା, ଆଉ ବହୁତ ବି ଗତ ବର୍ଷ କପି ଇତ୍ୟାଦିର କମ୍ପ୍ଲେନ୍ ଆସିଥିଲା, ତେଣୁ ପରୀକ୍ଷା ଫଳ ହାରଟା ବହୁତ ଅଧିକ ବଢ଼ିଯାଇଥିଲା। ଏଥର ଯେହେତୁ ପରୀକ୍ଷାଟାକୁ ସୁଚାରୁ ରୂପେ ସେମାନେ ସୁରୁଖୁରୁରେ ପରିଚାଳନା କରିଛନ୍ତି ଏବଂ ମୂଳରୁ ଆମର କମିଶନର ଯିଏ ବର୍ତ୍ତମାନର କମିଶନର, ସେ ତାକୁ ନିଜେ ତଦାରଖ କରିଛନ୍ତି, ସେଇ ଅନୁସାରେ ପରୀକ୍ଷାଟା ଖୁବ୍ ନିୟମ ଅନୁସାରେ, ବୋର୍ଡ଼ର ଯେଉଁ ନିୟମ ଅଛି ପରୀକ୍ଷା ପରିଚାଳନା କରିବା ପାଇଁ, ସେଇ ନିୟମ ଅନୁସାରେ ପରିଚାଳିତ କରାହେଇଛି।
ତାର ଅର୍ଥ ଗତ ବର୍ଷ ପର୍ଯ୍ୟନ୍ତ ଠିକ ନିୟମରେ ପରିଚାଳନା କରାଯାଉ ନଥିଲା, ଏ କଥା କୁହାଯାଇପାରିବ?
କିଛି ଠିକ୍ ନିୟମରେ ପୁରା ପରିଚାଳନା କରାଯାଉଥିଲା, କିଛି ସେଭଳି କୁହାଯାଇପାରିବନି, କିନ୍ତୁ ପରୀକ୍ଷାରେ କୋଉଠି ନା କୋଉଠି ଟିକେ ଢିଲା ରହିଯାଉଥିଲା, ଯାହାଫଳରେ କିଛି କମ୍ପ୍ଲେନ୍ ଆସୁଥିଲା।
କିନ୍ତୁ ତ୍ରୁଟି ବିଚ୍ୟୁତି କିଛି ରହିଯାଇଥିଲା, ତ୍ରୁଟି ବିଚ୍ୟୁତି ରହିଥିଲା। ଆଜ୍ଞା,
ଆପଣ ଦେଖିଥିବେ କପିର କମ୍ପ୍ଲେନ୍ ଆସୁଥିଲା, କୋଉଠି ଶିକ୍ଷକମାନେ ସାହାଯ୍ୟ କରୁଥିଲେ ହଲ୍ ଭିତରେ ବି କମ୍ପ୍ଲେନ୍ ଆସୁଥିଲା।
ଯେତେବେଳେ ଅନ୍ୟ ସେଣ୍ଟରକୁ ଉଠାଇ ଦିଆଯାଇ ନିଜ ସ୍କୁଲରେ ପରୀକ୍ଷା କରାଯିବ ବୋଲି ଚିନ୍ତା କରାଯାଇଥିଲା ଏବଂ ଲାଗୁ କରାଯାଇଥିଲା, ସେତେବେଳେ ଏ କଥା କେହି କାହିଁକି ଚିନ୍ତା କଲେନି?
ଏସବୁ ନା ସେତେବେଳେ ଯେତେବେଳେ କରାହେଉଥିଲା, ଏଇ ଯେଉଁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିଲା, 50% ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଯେତେବେଳେ ପ୍ରଚଳିତ କରାଗଲା, ସେତେବେଳେ ନିଜ ସ୍କୁଲରେ ପରୀକ୍ଷା କରିବାଟା ଗୋଟେ ବିପଜ୍ଜନକ ପନ୍ଥା ଭାବରେ ପରିଣତ ହେଲା।
ହଁ,
କାହିଁକି ନା ସେଠି ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେଲାବେଳେ କିଛି ନା କିଛି ସୁଯୋଗ ସୁବିଧା ପାଉଥିଲା, କମ୍ପ୍ଲେନ୍ ଆସିଲା, ବିଭିନ୍ନ ଆଡ଼ୁ କମ୍ପ୍ଲେନ୍ ଆସିଲା ଯେ ନିଜ ସ୍କୁଲରେ ଯେହେତୁ ପରୀକ୍ଷା ଦେଉଛନ୍ତି, ସେମାନେ ସେ ଯେଉଁ ସର୍ଟ ଆନ୍ସର ଟାଇପ୍ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ରେ ସୁବିଧା କିଛି ପାଇଯାଉଛନ୍ତି। ତେଣୁ ଏଥର ଚିନ୍ତା କରାହେଲା ଯେ ସେଇଟାକୁ ନକରି ତାଙ୍କୁ ଆଗ ଭଳି ଯେମିତି ଅନ୍ୟ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଉଥିଲେ 5 କିଲୋମିଟର ଦୂର ସ୍କୁଲମାନଙ୍କରେ ତାଙ୍କୁ ଟ୍ୟାଗ୍ କରାଗଲା।
ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିବର୍ଷ କିଛି ନା କିଛି ନିୟମ ବଦଳୁଛି। ଆର ବର୍ଷକୁ ମଧ୍ୟ ଏ ନିୟମ କିଛିଟା ରହିବନି, ବଦଳିବ। ପୁଣି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବା ପାଇଁ କୁହାଯାଉଛି। ପ୍ରତି ବର୍ଷ ଏ ଚେଞ୍ଜ ପିଲାଙ୍କ ମାନସିକ ସ୍ଥିତି ଉପରେ କିଛି ପ୍ରଭାବ ପକାଇବନି?
ହଁ, ସେଇ ତ ତା ତ ନିଶ୍ଚିତ ଭାବରେ ହେବ, ପିଲାଙ୍କ ମାନସିକ ସ୍ଥିତି ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। କିନ୍ତୁ ଯେତେବେଳେ ଏଇସବୁ ପଦ୍ଧତିରେ ପରିବର୍ତ୍ତନ ଘଟୁଛି, ଯେତେବେଳେ ଆମେ କିଛି ଆମର ଶିକ୍ଷାନୀତିରେ ହେଉ କିମ୍ବା ଆମର ପାଠ ନିର୍ଘଣ୍ଟରେ ହେଉ, କରିକୁଲମରେ ହେଉ, ଏସବୁରେ ପରିବର୍ତ୍ତନ କରୁଛନ୍ତି, କୋଶ୍ଚେନ୍ ପାଟର୍ଣ୍ଣରେ ହେଉ, ଏସବୁରେ ଯେତେବେଳେ ଆମେ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆମେ ପରୀକ୍ଷା ପଦ୍ଧତିରେ କିଛି ନା କିଛି ଗୋଟେ ସଂସ୍କାର ଆଣୁଛନ୍ତି।
ଆଜ୍ଞା,
ସଂସ୍କାର ଆଣିବା ଫଳରେ ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ, କାରଣ ପିଲାମାନେ ଗୋଟେ ମେଥଡ଼ରେ ବା ଗୋଟେ ପଦ୍ଧତିରେ ସେମାନେ ପରୀକ୍ଷା ଦେଉଥିଲେ, ନୂତନ ପଦ୍ଧତି ଯେତେବେଳେ ଲାଗୁ ହେବ ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ଏ ପ୍ରଭାବ ପଡ଼ିବ। କିନ୍ତୁ ଶିକ୍ଷାରେ ସଂସ୍କାର, ପରୀକ୍ଷାରେ ସଂସ୍କାର, ଏ ତ ଗୋଟେ ପ୍ରଥା, ଇଏ ଆସିବ କିଛି ନା କିଛି ଘଟିବ।
5,75,000 ପିଲା ପରୀକ୍ଷା ଦେଉଛନ୍ତି, ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ତା ଭିତରେ 90%ରୁ ଅଧିକ ରଖୁଛନ୍ତି ମାତ୍ର 1715, ଯାହାର ପରସେଣ୍ଟେଜ ହେଉଛି 0.39। ଇଏ ଉଦ୍ବେଗର କାରଣ ନୁହେଁ? ସାରା ଓଡ଼ିଶାରେ 90%ରୁ ଅଧିକ ନମ୍ବର ରଖୁଥିବା ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 0.39ରେ ସୀମିତ।
ସିଏ 90ରୁ 100, 90ରୁ ଅଧିକା ପରସେଣ୍ଟ ରଖିଲେ, 90ରୁ ଅଧିକା ପରସେଣ୍ଟ ରଖିଲେ 100 ଭିତରେ ସେ ଯାଇକି A1 ପାଇବେ, ଯାହାର ସଂଖ୍ୟାଟା ଆପଣ କହୁଛନ୍ତି ଏତିକି ଆସୁଛି।
ଆଜ୍ଞା, ତାପରେ ସିବିଏସ୍ଇରେ ଦେଖନ୍ତୁ 90ରୁ ଅଧିକ ପରସେଣ୍ଟ କେତେ ପିଲା ରଖନ୍ତି। ତ କ'ଣ ରହୁଛି ଅସୁବିଧା ଆମ ସରକାରୀ ଶିକ୍ଷା ବ୍ୟବସ୍ଥାରେ?
ସେଇଠି ହେଉଛି ଆମେ ଆମର CBSE ର ଯଦିଓ କରିକୁଲମକୁ କିଛି ଅନୁସାରେ ଆମେ ଗ୍ରହଣ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ CBSE ର ଯେଉଁ ପାଟର୍ନଟାକୁ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, ଯାହା ତାଙ୍କର ସବୁ ହେଉଛି। ସିଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଆମ ସ୍କୁଲର ଯେଉଁ ପିଲାମାନେ ସବୁ ଆସୁଛନ୍ତି, ସେ ନିଶ୍ଚିତ ଭାବରେ CBSE ର ପିଲାମାନେ ଯେଉଁମାନେ ଯାଉଛନ୍ତି ସବୁ ପବ୍ଲିକ ସ୍କୁଲକୁ, ସେମାନେ ଟିକେ ଉଚ୍ଚ ମେଧା ଶ୍ରେଣୀର ପିଲାମାନେ ସିଆଡ଼େ ଚାଲି ଯାଉଛନ୍ତି।
ହଁ,
ତେଣୁ ଆମ ସ୍କୁଲକୁ ଯେଉଁମାନେ ଆସୁଛନ୍ତି, ସାଧାରଣତଃ ଆମର ସାଧାରଣ ବର୍ଗର ଲୋକମାନଙ୍କର ପିଲାମାନେ ଆମ ସ୍କୁଲରେ ସବୁ ପଢୁଛନ୍ତି। ତେଣୁ ସେଥିରେ ସେମାନେ 15,000 କେତେ ପିଲା ପାଖାପାଖି 1715 ପିଲା ରଖିଲେଣି ଏ ପ୍ଲସ୍, ଏଟା A1 ରଖିଲେଣି।
ନାଇଁ, 1715। ଆଜ୍ଞା।
ଏହା ନିଶ୍ଚିତ ଭାବରେ ଯଦିଓ ଗତ ଥର ଅପେକ୍ଷା ଟିକେ କମିଯାଇଛି ରେଜଲ୍ଟ ପରସେଣ୍ଟେଜ, ତଥାପି ସ୍ୱାଗତ ଯୋଗ୍ୟ।
କିନ୍ତୁ ଉଦ୍ବେଗର କାରଣ ରହୁନି ଯେ ଯେତେବେଳେ ସିବିଏସ୍ଇ ପିଲାମାନେ କଲେଜକୁ ଯିବେ, ଏଇ ପିଲାମାନେ ସେମାନଙ୍କ ସହିତ କମ୍ପିଟ୍ କଲାବେଳେ ପଛରେ ପଡ଼ିଯାଉଛନ୍ତି ଏବଂ କମ୍ପିଟ୍ କରିବା କଥା ସେତେବେଳେ ଆସିବ ଯେତେବେଳେ ସିଟ୍ ମିଳିବ। ଯେତେବେଳେ ଦେଖନ୍ତୁ ସିବିଏସ୍ଇରେ ଗୋଟେ ଗୋଟେ ସ୍କୁଲରେ 50-60 ପର୍ଯ୍ୟନ୍ତ ପିଲା 90%ରୁ ଅଧିକ ନମ୍ବର ରଖିଥିବେ, ତ ସେମାନଙ୍କ ସହିତ କଲେଜରେ, ଭଲ କଲେଜରେ ଆପଣ ଦେଖନ୍ତୁ ବିଜେପି, ରେଭେନ୍ସା, ଭଲ କଲେଜରେ ସିଟ୍ ପାଇବା ପାଇଁ କମ୍ପିଟିସନ ଯେତେବେଳେ ହେଉଛି, ସେତେବେଳେ ଯୋଉ କଟ୍ ଅଫ୍ ମାର୍କ ରହୁଛି ସେଥିରେ ଆମ ପିଲାମାନେ ପଛରେ ପଡ଼ିଯିବେ। ଯେତେବେଳେ ଭଲ କଲେଜଟିଏ ନ ମିଳିବ, କ୍ୟାରିୟର ଆଗକୁ ଯିବା କଥା ଚିନ୍ତା କେମିତି କରାଯିବ?
ହଁ, ସେଇଟା ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାଜନକ ବିଷୟ। ଯେହେତୁ ଆମର ପିଲାମାନେ ତାଙ୍କ ପବ୍ଲିକ ସ୍କୁଲ ପିଲାମାନେ ବା CBSE ପିଲାମାନଙ୍କ ଠାରୁ ପରସେଣ୍ଟେଜ କମ୍ପାରିଜନ୍ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ କମ୍ ମାର୍କ ରଖୁଛନ୍ତି ଏବଂ ଭଲ ଭଲ କଲେଜରେ ଆଡ଼ମିସନ୍ କରିପାରୁନାହାନ୍ତି। ତେଣୁ ପ୍ରତି କଲେଜରେ ମୋର ମତ, ବ୍ୟକ୍ତିଗତ ଭାବରେ ମତ ହେଉଛି, ପ୍ରତି କଲେଜ ଯଦି ଏଣ୍ଟ୍ରି ଟେଷ୍ଟ କରିକି ପିଲାକୁ ନିଅନ୍ତେ, ତାହେଲେ ଜଣାପଡ଼ନ୍ତା କେତେ ଆମ ପିଲା ଆସୁଛନ୍ତି, କେତେ ମାନେ CBSEର ପିଲା ଆସୁଛନ୍ତି।
ଓକେ।
କାରଣ ମାର୍କିଂ ଭାଲୁଏସନରେ ବି ବହୁତ ତଫାତ୍ ଥାଏ।